ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କୋର୍ 1ର ୟୁନିଟ୍ 1 ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦର କେତେକ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 100ଟି ପ୍ରଶ୍ନ ଆଲୋଚନା କରିସାରିଛେ। ଏବେ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ରୂପିମ୍ କାହାକୁ କୁହାଯାଏ? ବାକ୍ୟରେ ଶବ୍ଦକୁ ପଦରେ ରୂପାନ୍ତରିତ ହେବା ପାଇଁ ପ୍ରଥମେ ଯେଉଁ ଭାଷିକ ମୂଳ ନିଦାନର ପ୍ରୟୋଜନ ପଡ଼ିଥାଏ, ତାହା ହେଉଛି ରୂପିମ୍। ଭାଷାର ସର୍ବନିମ୍ନ ଓ କ୍ଷୁଦ୍ରତମ ଅର୍ଥ ପ୍ରକାଶକାରୀ ଏକକକୁ ରୂପିମ୍ କୁହାଯାଏ। ରୂପିମର ଅର୍ଥ କ'ଣ? ରୂପିମର ଅର୍ଥ ସାର, ନିର୍ଯାସ ବା ସକଳର ମୂଳ। ତେଣୁ ଶବ୍ଦର ମୂଳ ସତ୍ତାଟି ହେଉଛି ରୂପିମ୍। ରୂପିମକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରୂପିମକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ମୁକ୍ତ ରୂପିମ୍ ଓ ବନ୍ଧ ରୂପିମ୍। ମୁକ୍ତ ରୂପିମ୍ କାହାକୁ କୁହାଯାଏ? ସ୍ୱାଧୀନ ଭାବରେ ଅନ୍ୟର ସାହାଯ୍ୟ ନ ନେଇ ଅର୍ଥକାରକ ହୋଇ ବ୍ୟବହୃତ ହୋଇପାରୁଥିବା କ୍ଷୁଦ୍ରତମ ଶବ୍ଦ ଏକକକୁ ମୁକ୍ତ ରୂପିମ୍ କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଘର, ଧୂଳି, ଫୁଲ, ଫଳ, ଭାତ ପ୍ରଭୃତି ମୁକ୍ତ ରୂପିମ୍ ବିଶିଷ୍ଟ ଗୋଟିଏ ଗୋଟିଏ ଶବ୍ଦ। ବଦ୍ଧ ରୂପିମ୍ କାହାକୁ କୁହାଯାଏ? ଯେଉଁ ରୂପିମ୍ ଅନାଶ୍ରିତ ହୋଇ ବ୍ୟବହୃତ ହୋଇଥାଏ, ତାହାକୁ ବଦ୍ଧ ରୂପିମ୍ କୁହାଯାଏ। ଯଥା ଗଛରେ, ଘରୁ, ଆଗକୁ, ଫଳଟି, ପିଲାଏ ପ୍ରଭୃତି ବଦ୍ଧ ରୂପିମ୍ ବିଶିଷ୍ଟ ଗୋଟିଏ ଗୋଟିଏ ଶବ୍ଦ। ଓଡ଼ିଆ ଭାଷାରେ ରୂପିମ୍ କେତେଗୋଟି ରୂପରେ ଶବ୍ଦକୁ ପଦରେ ପରିଣତ କରିଥାଏ? ଓଡ଼ିଆ ଭାଷାରେ ରୂପିମ୍ ଚାରିଗୋଟି ରୂପରେ ଶବ୍ଦକୁ ପଦରେ ପରିଣତ କରିଥାଏ। ପଦ ଗଠନର ଏହି ଚତୁର୍ବିଧି ଅବସ୍ଥା ବା ସ୍ୱରୂପ ହେଉଛି ପ୍ରକୃତି, ପ୍ରତ୍ୟୟ, ବିଭକ୍ତି, ଅବ୍ୟୟ। ବିଭକ୍ତି କାହାକୁ କୁହାଯାଏ? ଯାହା ମାଧ୍ୟମରେ ପଦ ପଦ ମଧ୍ୟରେ ଭେଦ ନିରୂପିତ ହୋଇଥାଏ, ତାହାକୁ ବିଭକ୍ତି କୁହାଯାଏ। ବିଭକ୍ତି ଦ୍ୱାରା ପଦଗୁଡ଼ିକର ଅର୍ଥ ଭିନ୍ନତା ପାଇଥାଏ। ଗ୍ରୀକ୍ ଭାଷାରେ ସିଣ୍ଟାକ୍ସ ଶବ୍ଦର ଅର୍ଥ କ'ଣ? ଗ୍ରୀକ୍ ଭାଷାରେ ସିଣ୍ଟାକ୍ସ ଶବ୍ଦର ଅର୍ଥ ହେଉଛି ସୁବିନ୍ୟସ୍ତୀକରଣ। କେଉଁ ଭାଷାବିତ୍ଙ୍କ ମତ ଅନୁଯାୟୀ ପୂରଣ ରୂପେ ମନର ଭାବ ପ୍ରକାଶ କରିପାରୁଥିବା ସାର୍ଥକ ଶବ୍ଦ ବା ଶବ୍ଦ ସମୂହର ସମାରୋହ ହେଉଛି ବାକ୍ୟ? ଭାରତୀୟ ପ୍ରସିଦ୍ଧ ଭାଷାବିତ୍ ପତଞ୍ଜଳି ଏବଂ ୟୁରୋପୀୟ ବିଦ୍ୱାନ ଥାକ୍ସ। କାହା ମତରେ ଭାଷା ଯେଉଁ ଉକ୍ତି ସାର୍ଥକ ତାହା ହିଁ ବାକ୍ୟ? ପ୍ରଫେସର ପଞ୍ଚନନ ମହାନ୍ତିଙ୍କ ମତରେ ଭାଷା ଯେଉଁ ଉକ୍ତିଟି ସାର୍ଥକ ତାହା ହିଁ ବାକ୍ୟ। ବାକ୍ୟ ବିନ୍ୟାସ ରୀତି କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ ଉପଯୁକ୍ତ ଶବ୍ଦ ବା ପଦକୁ ଉପଯୁକ୍ତ ସ୍ଥାନରେ ସ୍ଥାପନ କରିପାରିବାର ରୀତିକୁ ବାକ୍ୟ ବିନ୍ୟାସ ରୀତି କୁହାଯାଏ। ଏହି ବାକ୍ୟ ବିନ୍ୟାସ ରୀତିକୁ ଦୃଷ୍ଟିରେ ରଖି ବିଶ୍ୱର ସମସ୍ତ ଭାଷାକୁ ଭାଷା ବିଜ୍ଞାନୀଗଣ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଏହି ବାକ୍ୟ ବିନ୍ୟାସ ରୀତିକୁ ଦୃଷ୍ଟିରେ ରଖି ବିଶ୍ୱର ସମସ୍ତ ଭାଷାକୁ ଭାଷା ବିଜ୍ଞାନୀଗଣ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ଆଯୋଗାତ୍ମକ ଓ ଅନ୍ୟଟି ହେଲା ଯୋଗାତ୍ମକ। ବାକ୍ୟର ଲକ୍ଷଣ ସମ୍ପର୍କରେ ତତ୍ତ୍ୱବିଜ୍ଞାନୀଙ୍କ ମତ ପ୍ରଦାନ କର। ଭାରତୀୟ ତତ୍ତ୍ୱବିଜ୍ଞାନୀ ଭର୍ତ୍ତୃହରିଙ୍କ ମତରେ ବାକ୍ୟ ସତ୍ ଯୋଗ୍ୟତାକାଂକ୍ଷାସତିଯୁକ୍ତ, ଅର୍ଥାତ୍ ଏକ ବିଶୁଦ୍ଧ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା ଓ ଆସକ୍ତି। ପ୍ରତୀକ କହିଲେ ସ୍ଥୂଳ ଭାବରେ ଆମେ କାହାକୁ ବୁଝିଥାଉ? ପ୍ରତୀକ କହିଲେ ସ୍ଥୂଳ ଭାବେ ଆମେ ଚିହ୍ନକୁ ବୁଝିଥାଉ। ଧ୍ୱନି ଉଚ୍ଚାରଣର କମ୍ପନରେ ସୃଷ୍ଟି ହେଉଥିବା ଧ୍ୱନିକୁ କେଉଁ ଧ୍ୱନି କୁହାଯାଏ? ଧ୍ୱନି ଉଚ୍ଚାରଣରେ କମ୍ପରେ ସୃଷ୍ଟି ହେଉଥିବା ଧ୍ୱନିକୁ ଘୋଷ ଧ୍ୱନି କୁହାଯାଏ। ଭାଷାର ମୌଳିକ ପ୍ରାଣ ବୋଲି କାହାକୁ କୁହାଯାଏ? ଭାଷାର ମୌଳିକ ପ୍ରାଣ ବୋଲି ଶବ୍ଦକୁ କୁହାଯାଏ। ଇଂରାଜୀ ଭାଷା, ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷାରେ କେତେଗୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଇଂରାଜୀ ଭାଷାରେ 9ଟି, ବଙ୍ଗଳା ଭାଷାରେ 25ଟି ଏବଂ ଓଡ଼ିଆ ଭାଷାରେ 2ଟି ଐ ଔ ସଂଯୁକ୍ତ ସ୍ୱରଧ୍ୱନି ରହିଛି। କେଉଁ ଦୁଇ ଭାଷା ବିଜ୍ଞାନୀ ମାନବ ଓ ମାନବେତର ପ୍ରାଣୀମାନଙ୍କ ତୁଳନାତ୍ମକ କ୍ରମେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣଗୁଡ଼ିକ ଅନୁସନ୍ଧାନ କରିଥିଲେ? ପ୍ରଫେସର ରବର୍ଟ ଏ ହଲ୍ ଓ ସି.ଏଫ୍. ହକେଟ୍ ଭାଷା ବିଜ୍ଞାନୀ ମାନବ ଓ ମାନବେତର ପ୍ରାଣୀମାନଙ୍କ ତୁଳନାତ୍ମକ କ୍ରମେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣଗୁଡ଼ିକ ଅନୁସନ୍ଧାନ କରିଥିଲେ। ପ୍ରଫେସର ରବର୍ଟ ଏ ହଲ୍ଙ୍କ ଗବେଷଣାତ୍ମକ ଗ୍ରନ୍ଥର ନାମ କ'ଣ ଥିଲା? ଇଣ୍ଟ୍ରୋଡକ୍ଟୋରୀ ଲିଙ୍ଗୁଇଷ୍ଟିକ୍। କାହାକୁ ଅର୍ଜିତ ସମ୍ପତ୍ତି ବୋଲି କୁହାଯାଏ? ଭାଷାକୁ ଅର୍ଜିତ ସମ୍ପତ୍ତି ବୋଲି କୁହାଯାଏ। ଭାଷା ସମାଜକୁ କେଉଁ ସୂତ୍ରରେ ବାନ୍ଧି ରଖିଥାଏ? ଭାଷା ସମାଜକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ। କେଉଁ ବେଦର ଭାଷାକୁ ଚିରଯୌବନା ପୁରାଣା ଯୁବତୀ ବୋଲି ଆଖ୍ୟାୟିତ କରାଯାଇଛି? ଋଗ୍ବେଦ ଭାଷାକୁ ଚିରଯୌବନା ପୁରାଣୀ ଯୁବତୀ ବୋଲି ଆଖ୍ୟାୟିତ କରାଯାଇଛି। ଭାଷାର ରୂପକୁ ଭାଷା ବିଜ୍ଞାନୀମାନେ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଭାଷାର ରୂପକୁ ଭାଷା ବିଜ୍ଞାନୀମାନେ ଚାରି ଭାଗରେ ବିଭକ୍ତ କରିଛନ୍ତି ଓ ସେଗୁଡ଼ିକ ହେଲା ଇତିହାସ ଆଧାରିତ ରୂପ, ଭୌଗୋଳିକ ଆଧାରିତ ରୂପ, ପ୍ରୟୋଗ ଭିତ୍ତିକ ଆଧାରିତ ରୂପ, ନିର୍ମାଣ ଭିତ୍ତିକ ଆଧାରିତ ରୂପ। ସମ୍ପ୍ରତି ବିଶ୍ୱମାନବର ବ୍ୟବହୃତ କେତୋଟି ଭାଷା ରହିଛି ଏବଂ ବିଶ୍ୱବ୍ୟାପୀ କେବଳ କେତୋଟି ଭାଷା ଉପରେ ଅଧ୍ୟୟନ କରାଯାଇଛି? ସମ୍ପ୍ରତି ବିଶ୍ୱମାନବର ବ୍ୟବହୃତ 7740ଟି ଭାଷା ରହିଛି ଏବଂ ବିଶ୍ୱବ୍ୟାପୀ କେବଳ 3216 ଭାଷା ଉପରେ ଅଧ୍ୟୟନ କରାଯାଇଛି। ସମ୍ପ୍ରତି ବିଶ୍ୱରେ କେଉଁ ଭାଷାକୁ ବିଶ୍ୱ ଭାଷାର ମାନ୍ୟତା ଦିଆଯାଇଛି? ସମ୍ପ୍ରତି ବିଶ୍ୱରେ ଇଂରାଜୀ ଭାଷାକୁ ବିଶ୍ୱ ଭାଷାର ମାନ୍ୟତା ଦିଆଯାଇଛି। ମୂଳ ଭାଷା କାହାକୁ କୁହାଯାଏ? ଯେଉଁ ପ୍ରାଥମିକ ଭାଷାରୁ ବହୁ ଶାଖା ଓ ପ୍ରଶାଖା ଭାଷା ସୃଷ୍ଟି ହୋଇଥାଏ, ତାହାକୁ ମୂଳ ଭାଷା କୁହାଯାଏ। ଇଣ୍ଡୋ ୟୁରୋପୀୟ ମୂଳ ଭାଷାର ତିନୋଟି ମୁଖ୍ୟ ଶାଖା ଲେଖ। ଇଣ୍ଡୋ ୟୁରୋପୀୟ ମୂଳ ଭାଷାର ତିନୋଟି ମୁଖ୍ୟ ଶାଖା ହେଲା ଗ୍ରୀକ୍, ଭାରତ ଇରାନୀୟ ଓ ଲାଟିନ୍। ଭାରତ ଇରାନୀୟ ଶାଖା ପରବର୍ତ୍ତୀ ସମୟରେ ଭାରତୀୟ କେଉଁ ଭାଷାର ପ୍ରଶାଖା ଭାବରେ ପରିଚିତ ହୋଇଥିବାର ଜଣାଯାଏ? ଭାରତ ଇରାନୀୟ ଶାଖା ପରବର୍ତ୍ତୀ ସମୟରେ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଶାଖା ଭାବରେ ପରିଚିତ ହୋଇଥିବାର ଜଣାଯାଏ। ଉପଭାଷା କାହାକୁ କୁହାଯାଏ? କୌଣସି ଭାଷା ସମ୍ପତ୍ତି ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଭାଗରେ ବିଭକ୍ତ ଗୋଷ୍ଠୀ ତଥା ଅଞ୍ଚଳର ଭିନ୍ନତା କ୍ରମେ ବାସ କରୁଥିବା ଅଧିବାସୀମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ପାଇଁ ପ୍ରଚଳିତ ଭାଷାକୁ ଉପଭାଷା କୁହାଯାଏ। ହିନ୍ଦୀ ଭାଷାର ଉପଭାଷା ଭାବରେ କେଉଁ କେଉଁ ଭାଷାକୁ ଉଦାହରଣ ଭାବେ ନିଆଯାଇପାରେ? ହିନ୍ଦୀ ଭାଷାର ଉପଭାଷା ଭାବରେ ବ୍ରଜଭାଷା, ଭୋଜପୁରୀ ଭାଷା ଓ ଖଡ଼ିବୋଲି ଭାଷାକୁ ଉଦାହରଣ ଭାବରେ ନିଆଯାଇପାରେ। ବ୍ୟକ୍ତି ବୋଲି କହିଲେ କ'ଣ ବୁଝ? କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷରେ ବ୍ୟବହୃତ ଭାଷାକୁ ବ୍ୟକ୍ତି ବୋଲି କୁହାଯାଏ। ବୋଲି କହିଲେ କ'ଣ ବୁଝ? ଉପଭାଷାର ଭାଷିକ କ୍ଷେତ୍ରଠାରୁ ଏହାର କ୍ଷେତ୍ର ଯଥେଷ୍ଟ ସଂକୀର୍ଣ୍ଣ। କୌଣସି ଗୋଟିଏ ଗୋଟିଏ ଛୋଟ ଛୋଟ କ୍ଷେତ୍ର ବା ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବହୃତ ଟିପିକାଲ ଭାଷା ହିଁ ବୋଲି। ଏହା ବ୍ୟକ୍ତି ବୋଲିର ସାମୂହିକ ରୂପ। ପ୍ରାମାଣିକ ଭାଷା କାହାକୁ କୁହାଯାଏ? ଯେଉଁ ବଳିଷ୍ଠ ଆଞ୍ଚଳିକ ଭାଷା ତଥା ଉପଭାଷା ଅନ୍ୟ ସହଯୋଗୀ ଆରୋପ କରି ପ୍ରତିନିଧିତ୍ୱ ସାଧନ ଭିତ୍ତିରେ ସର୍ବସାଧାରଣ ଭାଷା ରୂପେ ବ୍ୟବହୃତ ହୋଇଥାଏ, ତାହାକୁ ପ୍ରାମାଣିକ ଭାଷା କୁହାଯାଏ। ଡକ୍ଟର ଏଲ୍. ଏଲ୍. ଜାମେନହୋଫଙ୍କଦ୍ୱାରା ଆବିଷ୍କୃତ ସର୍ବପ୍ରସିଦ୍ଧ କୃତ୍ରିମ ଭାଷାଟିର ନାମ କ'ଣ? ଏସ୍ପେରାଣ୍ଟୋ।